ଜୟ ଜଗନ୍ନାଥ। ନମସ୍କାର ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ତ ଭାରି ଟେନସନରେ ଅଛି। କାହିଁକି ଜାଣିଛନ୍ତି ସାଙ୍ଗମାନେ? ସେ 205 ସବସ୍କ୍ରାଇବର ହେଲା ଦିନଠାରୁ କିଏ ସେ ମୁଁ ତ ଅବଶ୍ୟ ଜାଣିନି କି ସବସ୍କ୍ରାଇବର ବି ଶୋ କରୁନି। ସେ ବାରମ୍ବାର ବାରମ୍ବାର 4 ଦିନକେ ଥରେ, 4 ଦିନକେ ଥରେ ବାରମ୍ବାର ସେ କାଟି ଚାଲିଛି। ସେମାନେ ସେଥିରୁ କ'ଣ ପାଉଛି ମୁଁ ବି ନିଜେ ଜାଣିପାରୁନି। ମାନେ ସେ ଗୋଟେ ଗୋଡ଼ ଟାଣିବା ନୀତି କରୁଛି ଆଉ ଯେ ଅବଶ୍ୟ ତାର ଗୋଟେ ସବସ୍କ୍ରାଇବରରେ ମୋର ମିଲିୟନ ଛୁଇଁବନି କି ମୁଁ 2 ଲକ୍ଷ ସବସ୍କ୍ରାଇବର ହେଇଗଲିଣି ଯେ ମୁଁ ଉପରକୁ ପଳେଇଲି ବୋଲି, ସେଟା ନାହିଁ। ମାତ୍ର 248 ସବସ୍କ୍ରାଇବର, ସେଇଥିରୁ ସେ 205ରୁ କାଟି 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 ଏପର୍ଯ୍ୟନ୍ତ ସେ ଗଲାଣି। ତାକୁ କ'ଣ ଖୁସି ଆନନ୍ଦ ମିଳୁଛି ମୁଁ ବି ନିଜେ ହେରା କଳ୍ପନା ବି କରିପାରୁନି। ସେ 4 ଦିନ ରଖିଦେଉଛି, ପୁଣି କାଟି ଦେଉଛି, ପୁଣି କରିଦେଉଛି, ପୁଣି କାଟି ଦେଉଛି। ଆରେ ଯଦି ତୁ ନ କରନ୍ତୁ, ବିଲକୁଲ ନ କରନ୍ତୁ, ତୋତେ କିଏ ବାଧ୍ୟ କରୁନାହାନ୍ତି ନା କରେ ବୋଲି। ତୁ ସବସ୍କ୍ରାଇବର କରୁଛୁ, ପୁଣି କାଟୁଛୁ, କରୁଛୁ, ପୁଣି କାଟୁଛୁ। ମାନେ ସେ ଗୋଟେ ଚଲେଇଛି ଯେମିତି ଭ୍ୟୁ ବଢ଼ିବନି କି ସବସ୍କ୍ରାଇବର ବଢ଼ିବନି, ଏମିତି ଗୋଟେ ଚଲେଇଛି ଆଉ ଧନ୍ଦା ଆଉ। ହଁ ହଉ, ସେ କରିଚାଲୁ, କେତେ ଦିନ କରିଛି ଆଉ ତାକୁ ଗୋଟେ ଖୁସି ମିଳୁଛି। ସେଇଟା ମୁଁ ଆଉ କହିବି କହିବି ବୋଲି ନ କହିକି ରହିପାରିଲିନି। ସେଥିପାଇଁ ମୁଁ କହିଲି ସାଙ୍ଗମାନଙ୍କ ସହିତ ସେୟାର କରିଦେବା ଆଉ। ଏମିତି କରିକି ସେମାନଙ୍କୁ କେତେ ଖୁସି ମିଳେ ନା, ନିଜେ କୋଉ ଜିନିଷଟା କରନ୍ତି ନା କାହାକୁ କରିବାକୁ ଦିଅନ୍ତି। ଏଇଭଳି ଭାବେ ତାକୁ ଗୋଟେ ଆନନ୍ଦ ଲାଗୁଥିବ ଆଉ, ସେ ନହେଲେ କାହିଁ ଏମିତି କରନ୍ତା। ଦେଖୁଛି ମନେକର 206 ହେଇଗଲା, ସେ ସେଇଥିରୁ କାଟିଦେବ ଗୋଟେ ଗୋଟେ ବଢ଼ିଗଲା ତାର, ମୋଟା ମୁଁ କାଟିଦେବି। ପୁଣି 210 ହେଇଗଲା, ପୁଣି ଗୋଟେ କାଟିଦେଲା। ପୁଣି 215 ହେଇଗଲା, ପୁଣି ଗୋଟେ କାଟିଦେଲା। ପୁଣି 220 ହେଲା, ପୁଣି କାଟିଦେଲା। ମାନେ ସେ ପ୍ରତି 2ଟା 3ଟା କି 5ଟା 7ଟା ବଢ଼ିଲା ପରେ ସେ ଗଲା କାଟି ଚାଲିଛି। ସେ ଗୋଟେ ତାର ଗୋଟେ ସଉକଲ ଚଲେଇଛି ଆଉ, ଏପରି ଭାବେ ସେ ଚଲେଇଛି ଗୋଟେ କାମ ଆଉ। ମୁଁ କହିଲି ନାଇଁ, ମୁଁ ଏହା କହିବି ଯାଉଛି, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବି। ସେ କିଏ ସେମିତି କରୁଛି ଯେମିତି ସେଇ ଗୋଟେ ସବସ୍କ୍ରାଇବରରେ, ମାନେ ତୁ ନ କରନ୍ତୁ ନାହିଁ, ତୋ ବାଟରେ ତୁ ରୁହନ୍ତୁ, ଯଦି କିଏ ବାଧ୍ୟ କରୁଛି ନାଇଁ ତୁ ସବସ୍କ୍ରାଇବର କରେ କି ଗୋଟେ ଭ୍ୟୁ କରେ କି ଗୋଟେ କମେଣ୍ଟ କରେ କି ଗୋଟେ ଲାଇକ୍ କରେ, କେହି ତ କହୁନାହାନ୍ତି ନା। ତୁ କରୁଛୁ କାହିଁ, ପୁଣି ସେଇଟାକୁ ବାରମ୍ବାର କାଟୁଛୁ କାହିଁକି? କରୁଛୁ କାହିଁକି, ବାରମ୍ବାର କାଟୁଛୁ କାହିଁକି? ଗୋଟେ ରୋଲ୍ ଚଲେଇଛି ଆଉ। ମାନେ ଆଜିକାଲି ଲୋକ କେତେ ଖତରନାକ ରହୁଛନ୍ତି। ଅବଶ୍ୟ କିଏ କରୁଛି ମୁଁ ଏଇଟା ଜାଣିନି, କହିପାରିବିନି। ଦେଖ ଆଗକୁ କ'ଣ ହେଉଛି, ମଣିଷ ଯାଇପାରୁଛି ଆଗକୁ କି ହେତିକିରେ। ଏଇଥିପାଇଁ ଏଇମିତି କଲେ ଯେ ମଝିରେ ଥରେ 6 ମାସ ମୁଁ ଭିଡ଼ିଓ ବନ୍ଦ କରିଦେଲି। ଖାଲି ସବସ୍କ୍ରାଇବର କରୁଥାଏ, କାଟୁଥାଏ, କରୁଥାଏ, କାଟୁଥାଏ। 6 ମାସ ବନ୍ଦ କରିଦେଲି, ବିଲକୁଲ ଆଉ ଭିଡ଼ିଓ ପକେଇଲିନି। ପୁଣି ଆଉ ଥରେ ପକେଇଲି, ତା ପାଖକୁ କେମିତି ଗଲା କି ମୁଁ ଲିଙ୍କ ଛାଡ଼ିଥିଲି କି ଆପେ ଆପେ ଯାଇଛି ଭଗବାନଙ୍କୁ ଜଣା। ସେ ପୁଣି ସେଇ ପ୍ରୋସେସଟା ଜାରି ରଖିଛି। ସେ ବୋଧେ ଜାଣିଛି ଏମିତି ବାରମ୍ବାର କାଟିଲେ ସବସ୍କ୍ରାଇବର, ଭ୍ୟୁ, ଲାଇକ୍ ବୋଧେ ଖରାପ ଇଫେକ୍ଟ ପଡ଼ିବ ଆଉ ଚ୍ୟାନେଲ୍ ଉପରେ ଆଉ, ସେଥିପାଇଁ ସେ ବାରମ୍ବାର ସେ କାମ ଏକା ଚଲେଇଛି ଆଉ। ଏମିତି ମଝିରେ କରୁଥିଲା, ପୁଣି ଏବେ କରୁଛି। ମାନେ ତାକୁ ଗୋଟେ ଭାରି ଗୋଟେ ଅଲଗା ପ୍ରକାର ଆନନ୍ଦ ମିଳୁଛି। ଆମେ ତ କେଉଁ ବଡ଼ ୟୁଟ୍ୟୁବର ନୁହଁ ନା, ନାଇଁ ଉପରକୁ ଦେଖି ପଳେଇଲୁ କି ଆମର ଲକ୍ଷେ 2 ଲକ୍ଷ ସବସ୍କ୍ରାଇବର ହେଇଗଲେ ତ ତୁ ଆମ ଗୋଡ଼ ଟାଣିବୁ। ମାତ୍ର 248 ହେଇଛି ସେ, ହେଇଥିରୁ ମାନେ ଏତିକି, ମାନେ ଆପଣମାନେ ବିଶ୍ୱାସ କରିପାରିବେନି, ସିଏ ଏତିକି ଥରେ 2 ଦିନ ଥରେ କାଟୁଛି, ପୁଣି କରୁଛି, 2 ଦିନ ଥରେ କାଟୁଛି, ପୁଣି କରୁଛି। ଆରେ ବାଧ୍ୟ କରୁଛି ତୋତେ କିଏ କରିବା ପାଇଁ? କେହି ତ ବାଧ୍ୟ କରୁନାହାନ୍ତି। ତୁ କରୁଛୁ, ପୁଣି କାଟୁଛୁ, ପୁଣି ସବସ୍କ୍ରାଇବର କରୁଛୁ, ପୁଣି କାଟୁଛୁ। ମାନେ ଏମିତି କଲା ପରେ ଚ୍ୟାନେଲଟା କ'ଣ ଡାଉନ୍ ହେଇଯାଉଛି। ସେ ଜାଣୁଛି ଯେ ଏ ଚ୍ୟାନେଲଟା ଆଗକୁ ଯିବାକୁ ମୁଁ ଦେବିନି। ଯେ ସିଏ କ'ଣ ଯଦି ଭଗବାନ ଚାହିଁବେ ନା, ନିଶ୍ଚିତ ମଣିଷ ଉପରକୁ ଉଠିବ। କେଉଁ ମଣିଷ ଚାହିଁଲେ କେବେ କାହାର ଗୋଡ଼ ଟାଣିଲେ ବି ସେ ଟାଣି ହେବନି। ଆଗରୁ ମୋର 2K, 3K, 1K, ନିହାତି କିଛି ନହେଲେ ବି 1K complete ହେଇଯାଉଥିଲା। କିନ୍ତୁ ସିଏ ଏବେ ଏଇ ବାରମ୍ବାର କାଟିବା ଦ୍ୱାରା ସେ 1K ବି ଆଉ ହେଇପାରୁନି। ଆପଣମାନେ ତ ଜାଣିଥିବେ ଏମିତି କରିବା ଦ୍ୱାରା ଚ୍ୟାନେଲ୍ ଡାଉନ୍ ହୁଏ କି ଭଲ ହୁଏ କି ମନ୍ଦ ହୁଏ। ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରିବାକୁ ଭାବିଲି, ସେୟାର କରିଦେଲି। କଥା ଏତିକି, ଆଉ କିଛି ନାହିଁ। ରହୁଛି, ଜୟ ଜଗନ୍ନାଥ। ଯଦି ବା ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରିବେ। କମେଣ୍ଟ ଦ୍ୱାରା କହିବେ ଇଫେକ୍ଟ ପଡ଼ିବ କି ନ ପଡ଼ିବ ଏମିତି କରିବା ଦ୍ୱାରା। ରହୁଛି ସାଙ୍ଗମାନେ।